ଭୁଲି ଯାଉଛ। ଆଜି ବରା ଆଣିଦେବି, ଆଜି ଆଳୁଚପ ଆଣିଦେବି, ଆଉ ତ ଯୋଉଦିନ ଖାଇବି ତ କାହିଁ ଏଦିନ ଆଣିବନି।
ତ ଦେଖିପାରୁଥିବେ, ଆମର ବର୍ତ୍ତମାନ ସକାଳୁ ସକାଳୁ ରେଡ଼ି ହେଇଯାଇଛି ପୁରା ଗରମା ଗରମ ନାସ୍ତା। ଇଏ ରହିଲା ପୁରା ସରସରିଆ ଚୁନଚୁନିଆ ଆଳୁ ଭଜାକୁ ଏଠି ତିଆରି ହେଉଛି ପରଠା। ଆଜି ସକାଳର ଜଳଖିଆ ହେଉଛି ପରଠାକୁ ଆଳୁ ଭଜା। ଇଏ ହେଉଛି ପିଲାଦିନର ଇମୋସନ୍। ଠିକ୍ ଅଛି, ପିଲାଦିନେ ବହୁତ ଖାଉଥିଲୁ, ଏବେ ଆଉ ଖାଇବାକୁ ମିଳୁନି।
ନାଇଁ, ଜମା ଦଉନାହାନ୍ତି କେହି ଖାଇବା ପାଇଁ।
ଜମା କେହି ଦେଉନାହାନ୍ତି।
ଯାଉନ ନହେଲେ ବାହାରେ ବସିବ, ମାଗିବ, ତାର କରିଥିବ ଦେବେ।
ଏବେ କିନ୍ତୁ ଆଉ କେହି ଦେଉନାହାନ୍ତି ଏମିତିଆ ଖାଇବା।
ନାଇଁ ବା, କେହି ବା ଦଉନାହାନ୍ତି ଏବେ।
ହେଲା, ଆଜି ହେଲା ବୁଧବାର ନାଇଁ କି? ଆଜି ତୋର ଲାଷ୍ଟ ବୁଧବାର ଓଷା। ଏହାକୁ କି ଓଷା କହନ୍ତି? ବୁଧେଇ ସୁଧେଇ ଓଷା।
ବୁଦ୍ଧି ଓଷା, ବୁଦ୍ଧି ବାମନ ଓଷା, ବୁଦ୍ଧି ବାମନ।
ବୁଦ୍ଧି ଏ ଓଷା କ'ଣ ପାଇଁ କରାଯାଏ?
ପୁଅମାନଙ୍କ ପାଇଁ।
ତୁ ତୋ ପୁଅ ପାଇଁକା କରିଛୁ? ହଁ।
ଯାହାର ପିଲା ଛୁଆ ନ ହେଲେ ସେ ଓଷା କଲେ ପିଲା ଛୁଆ।
ଆଚ୍ଛା, ମୋ ପାଇଁକା କ'ଣ କରିବୁ ଓଷା?
ତୋ ପାଇଁ କଣ ସାବିତ୍ରୀ କରୁଛି, ଆଉ କଣ କରିବି?
ସାବିତ୍ରୀ ଓଷା।
ଗପୁଛ ଜୋରରେ, ଏଗୁଡ଼ା କାଢ଼ିକି ବସେଇଲନି। ଗପଟା କିନ୍ତୁ ଜମା ଇଏ ହଉନି।
ମାନେ ଲାଇଟର ସାଙ୍ଗରେ କ'ଣ ହେଉଛି କ'ଣ? ଲାଇଟରକୁ ଏଇନା ମାଡ଼ ହବ। ତ ଆମର ଆଜି ତିଆରି ହେଉଛି କଢ଼ାଇ ପରଠା, ନାଇଁ କି?
ଆମର ସବୁବେଳେ କଢ଼ାଇ ପରଟା ତିଆରି, ତମକୁ ତ ଜମା ପରଟା କେହି ଦଉନାହାନ୍ତି ଖାଇବା ପାଇଁ।
ମୋତେ ପରଟା କେହି ଦେଉନାହାନ୍ତି ଖାଇବାକୁ, ହେଲା।
ଯାଉନ ନହେଲେ ମାଗିବ ଦୁଆରେ ବସିକି, କିଏ ଦବ କାଳେ।
ପରଟା ଦିଅ, ପରଟା ଦିଅ, ନାଇଁ କି?
ଏ ସାହି ଘରେ ଡେଲି ସକାଳେ ପରଟା ଦଉଛନ୍ତି।
ହଉ, ଠିକ୍ ଅଛି, ସେଇ ଦୁଆରେ ବସିକି ଚାଲି ଯାଉଛି। ଆଉ ପୁଣି ଏକାଥରେ ଦି ଦିଟା ପରଟା ନେଉଛି।
ଏତେ
ସକାଳୁ ସକାଳୁ ମାନେ ଟାଇମ୍ ହେଇଛି ବର୍ତ୍ତମାନ 9ଟା। ତା ଭିତରେ ଆପଣମାନେ ଦେଖିପାରୁଥିବେ ଆମର ସକାଳର ଜଳଖିଆ, କେତେ ସୁନ୍ଦର ଜଳଖିଆ ତିଆରି ହେଇଛି। ଗରମ ଗରମ ପରଟା, ଆଳୁ ଭଜା, ତା ସହିତ ଗୋଟେ ରସଗୋଲା।
କଡ଼େଇଟା ଘଷି ଘଷିକି ସଫା କରିଥିଲି ପୁରା ବାଲିରେ। ଏ କଡ଼େଇଟା ସେଇଆ, ତାକୁ ଯେତେ ସଫା
ନା ମ, ଇଏ ହେଉଛି କି କଡ଼େଇ କହିଲୁ? ବାଡ଼ିଆ କଡ଼େଇ ନା କ'ଣ କହନ୍ତି, ଲୁହା କଡ଼େଇ।
ସେ ବାଡ଼ିଆ କଡ଼େଇ ହେଲେ ବି ଗୋଟେ ଗୋଟେ ଅଛି ପୁରା ସଫା ହେଇଯିବ। ଆଉ ଏଇ କଡ଼େଇଟା ଯେତେ ଯାହା ମାଜିଲେ ବି, ତୁ ଏଇନିକା ମାଜିଥିବୁ, ଆଉ ଦିନ ପରକୁ ଯୋଉ କଳାକୁ ସେ କଳା।
ହୁଁ। ଆଜି ଦିନ ବେଳା କ'ଣ ଅରୁଆ ରନ୍ଧା ହବ ନା କ'ଣ ଉଷୁନା?
ତମେମାନେ ଯାହା ଖାଇବ ତାହା କରିଦେବି ଆଉ।
କାହିଁ, ତୁ ଖାଇବୁନି କି?
ଆଜି ବରା ଆଣିଦେବି, ଆଜି ଆଳୁଚପ ଆଣିଦେବି, ଆଉ ତ ଯୋଉଦିନ ଖାଇବି ତ କାହିଁ ଏଦିନ ଆଣିବନି। ଆଉ ଯୋଉଦିନ ଓଷା ଥିବ ବରା ଖାଇବୁ, ଆଳୁଚପ ଖାଇବୁ, ସିଙ୍ଗଡ଼ା ଖାଇବୁ।
ଯେଉଁଦିନ ଓଷା ଥିବ ସେଇଦିନ ତୋତେ କହିବି। ତ ଦେଖିପାରୁଥିବେ, ଏଇଟା ହେଲା ମୋର ଥାଳି। ବର୍ତ୍ତମାନ ସକାଳର ଖାଇବା ମିଠା ରହିଛି, ରହିଲା ଆଳୁ ଭଜା, ଇଏ ରହିଲା ପରଟା। ଠିକ୍ ଅଛି, ଚାଲନ୍ତୁ ଖାଇବା। ବିନା ଚାଏରେ ସକାଳର ନାସ୍ତା ଏମିତି ଇନକମ୍ପ୍ଲିଟ୍। ସାଙ୍ଗମାନେ, ଆପଣମାନେ ଦେଖିଲେ ମୋର ସକାଳୁ ସକାଳୁ କେତେ ବଢ଼ିଆ ଖାଇବା, ପରଟା, ମିଠା, ଆଳୁ ଭଜା, ତା ସହିତ ଗରମା ଗରମ ଚାଏ। ଚାଟା ବହୁତ ବଢ଼ିଆ ହେଇଛି। କିନ୍ତୁ ଯେହେତୁ ହେଉଛି ବୁଧବାର, ବୁଧବାର ଲାଷ୍ଟ ଭାଲୁକୁଣି ଓଷା, ତ ଆମର ଘରେ ଆଜି ହେଇଛି ଅରୁଆ, କାହିଁକିନା ସେ ଖାଇବା ଆଜି ଅରୁଆ ପରଟା ଏଥିରେ ଖାଇବ। ତ ଆମର ଆଜି ଘରେ ହେଇଛି ଅରୁଆ ଭାତ, ଡାଲି ଆଉ ଆପଣଙ୍କର ମିକ୍ସ ଭେଜ୍ ଆଉ ଟମାଟୋ ଖଟା।
ତ ତା ସହିତ ଆଜି ଯେହେତୁ ବୁଧବାର ଅଛି, ଆଜି ଆକ୍ଚୁଆଲି ମୁଁ ଯିବି ମୋ ନାନା ଘରକୁ, ମାନେ ମୋ ପିଇସି ନାନା ଘରକୁ ବୁଧବାର ବାର ନେଇକି ହେଲା। ତାପରେ ସବୁ ଚୁଡ଼ା ଆଉ ଗୁଡ଼ ଆଉ କାକେରା, ନଡ଼ିଆ, କଦଳୀ ସବୁ ନେଇ ନୁଆକି ଯିବି ନାନା ଘରକୁ। ତ ଆଉ ଟିକେ ପରେ ବାହାରିବି। ବର୍ତ୍ତମାନ ଚାଲନ୍ତୁ ଦେଖିବା ମିକ୍ସ ଭେଜ୍ଟା ଆକ୍ଚୁଆଲି ମୁଁ କରୁଛି ବର୍ତ୍ତମାନ। ଯେମିତି ଭୋଜିରେ ଯେମିତି ମିକ୍ସ ଭେଜ୍ ହୁଏ, ମାନେ ସବୁ ଅଳ୍ପ ଅଳ୍ପ ପନିପରିବା ସବୁ ପକେଇ ସବୁ ଛାଣି ଦେଇକି ସବୁ ରଖିଥିବେ, ତାପରେ ଟିକେ ହାଲକା ଅଦା ଆଉ ଟମାଟର ମସଲା କରିକି ଦେଇକି କରନ୍ତି। ତ ସେମିତି ଆଜି ବନଉଛି, ତ ଚାଲନ୍ତୁ ଦେଖିବା। ଏ ଦେଖିପାରୁଥିବେ, ଏଠି ସବୁ ପରିବା ସବୁ ଛାଣିକି ରଖିଦେଇଛି। କଦଳୀ, ମିଲ୍ ମେକର, ବାଇଗଣ, କ୍ୟାପ୍ସିକମ୍, ଆଳୁ, ମିଲ୍ ମେକର ଆଉ ଗାଜର। ଏଠି ବାକି ରହିଲା ପନିର। ହଁ, ଏଠି ହେଉଛି ଆମର ମସଲା ବର୍ତ୍ତମାନ ରେଡ଼ି ହେଉଛି। ଅଦା ଆଉ ଟମାଟର ମସଲା ବର୍ତ୍ତମାନ କରୁଛି। ଏତିକ ହେଇଗଲା ପରେ ପକେଇକି ଆଜି କରିବା ଭୋଜି ଭଳିଆ ମିକ୍ସ ଭେଜ୍ କରିବା। ଆଉ ତ ଚାଲନ୍ତୁ ଯିବା ନାନା ଘରକୁ ଯିବା। ତାଙ୍କ ଭାରଟା ହେଇ ରହିଲା, ଚୁଡ଼ା ରଖିଦେଲେ। କ'ଣ କ'ଣ ନେବି? ଚୁଡ଼ା, ନଡ଼ିଆ, ଏଇଠି ଯାହା ସବୁ ଥୋଇଛୁ ତ, ଗୁଡ଼, ବିସ୍କୁଟ, ତାପରେ ଆମ ବାରି କଦଳୀ, ଆଉ ବାକି ମିଠା ମିଠି କାକରା ଫାକରା ବାକି ସିଆଡ଼ୁ ବାଟରୁ ଗଲାବେଳକୁ ନେଇଯିବି ସବୁ, ବୁଝିପାରିଲେ ନା? ଆମର କଦଳୀ ଅଛି ପୂଜା ପାଇଁକା, ଆମର ଖାଲି ଆସିବ କ'ଣ ସେଉ କାକୁଡ଼ି, ଘିଅ ବିନା ଆଣିଛି ବା।
ଘିଅ ହେଇନି କାହିଁ?
ହଉ,
ସେଉ କାକୁଡ଼ି ରାଶି ଲଡ଼ୁ।
ସେଉ କାକୁଡ଼ି ରାଶି ଲଡ଼ୁ ନାଇଁ? ହଉ, ମୋ ନାନା ଘରୁ ଆସେ। ଇଏ ହେଲା ମୋ ଭାଇର ପୁଅ ଝୁଅ।
ଆରେ କଣ ଚା ପିଇବୁ?
ନାଇଁ ନାଇଁ, କିଛି ଆଉ ପିଇବିନି, ନା କିଛି ଆଉ ପିଇବିନି,
ପିଇବୁନି ଚା? ନା, ଥଣ୍ଡା ପିଇଲା ବା, ଚା ପିଇଲାନି।
ନାଇଁ ମୁଁ କିଛି ପିଇବିନି, ମୁଁ ଖାଇ ପେଟଟା ଆକ୍ଚୁଆଲି ଫୁଲ୍ ଅଛି।
ଫଟୋ ଉଠେଇକି ତାକୁ ଫଟୋ ଉଠେଇକି ନଉଛି।
ହଁ, ତାକୁ ଫଟୋ ଉଠେଇ ନେଉଛି, ପିଙ୍କିକି ଦେଖେଇବି।
ହଁ, ପିଙ୍କି ଦେଖା ନେଇକି ତ ପିଙ୍କି ଝିଅଟାକୁ ନେଇ ଆସିବା, ଆମର ରଖିବା। ଏବେଠାରୁ ନେଲେ ଆଉ ଜାଣିପାରିବନି ତା ବାପା ବୋଉ କିଏ।
ତୁ କ'ଣ ଘାସ ଖାଇବୁ? ତ ସାଙ୍ଗମାନେ ଆସିକି ପହଞ୍ଚିଗଲୁଣୁ, ଘରେ ଆସି ପହଞ୍ଚିଗଲୁଣୁ। ତ ବର୍ଷାରେ ପୁରା ଓଦା ହେଇକି ଆସିବାକୁ ପଡ଼ିଲା ମୋତେ, ପୁରା ଓଦା ହେଇକି ସଡ଼ସଡ଼ିଆ ହେଇକି ଆସିଲି। ତ ଚାଲନ୍ତୁ ଗାଈକି ଦୁଇଟା ଘାସ ଦେଇଦେବା। ଘାସ ଦେଇଦେଇ ନିଜେ ଖିଆପିଆ କରିବା। ଟାଇମ୍ ବି ହେଇଗଲାଣି 2:30। ନେ ଖାଇକି ଚୁପଚାପ ଶୋଇପଡ଼, ଗେଟ୍ ଫେଟ୍ ଦେଇଦେଉଛି, ଖାଇକି ଶୋଇପଡ଼ ଟିକେ। ଆଜି ତ ଦିନ ସାରା ପୁରା ବର୍ଷା ଚାଲିଛି। ତ ତୋର କ'ଣ ପରଟା,
ପାଗ ଥଣ୍ଡା ଅଛି, ଫ୍ରିଜରେ କାହିଁ ପୁରେଇବି ଏ ଡାଲି ଫାଲି ସବୁ କାହିଁ ଫ୍ରିଜରେ ପୁରେଇବି?
କ'ଣ ତରକାରୀଟା?
ପାଗ ତ ପୁରା।
ପୁଅ ତ ଏବେ ବୋଧେ ପଳେଇ ଆସିବ ବୋଧେ।
ଖଟାଟା ଏ ଆଳୁ ଭଜା ଉପରେ ପକେଇବ।
ଖଜୁରୀ କୋଳି ପକେଇନୁ କି?
ଏଇଟା କ'ଣ ବାହାର କଲ?
ହୁଁ, ଏଇଟା ଖଜୁରୀ କୋଳି। ତାପରେ ଦେ ମୋ ଡାଲିଟା ଦେ।
ଖଜୁରୀ କୋଳିଟା ଆକ୍ଚୁଆଲି
ହୁଁ,
ବାପାଙ୍କର ଅଧାରେ ପଡ଼ିଯାଇଥିଲା ଖଜୁରୀ କୋଳି। 5-6ଟା ଖଣ୍ଡେ କେମିତି ପଡ଼ିଲା କ'ଣ ମୁଁ ଜାଣିପାରିଲିନି। ନାଇଁ, ରଖିବିନି,
ରଖିଦେଇଥା,
ଫ୍ରିଜରେ ରଖିଦେବି କହୁଛ?
ଫ୍ରିଜରେ ରଖିଦେଇଥା, କାହିଁକିନା ପୁଅ ଆସିଲେ ଖାଇବ, କାଳେ ଖରାପ ମରାପ ହେଇଯିବ।
ସବୁ ଜିନିଷ ତ ବାହାରେ ଅଛି। ଆଜି କ'ଣ କଖାରୁ ଫୁଲ ବନେଇଥିଲେ?
କଖାରୁ ଫୁଲ ହେଇଥିଲା ଯେ ଉପରକୁ ହେଇଥିଲା, ଆଉ ଚଢ଼େଇଲିନି ଆଜି।
ଚାଲ, ପାଣି
ପାଣି ଗୋଟେ ବୋତଲ ଆଣେ।
ଅଛି ଉପରେ ନାହିଁ?
କେଜାଣି। ତ ସାଙ୍ଗମାନେ ଚାଲନ୍ତୁ, ଦେଖିପାରୁଥିବେ ଏ ରହିଲା ମୋର ଭାତ, ଡାଲି, ଏଇଟା ରହିଲା ମିକ୍ସ ତରକାରୀ ଯେଉଁ ଛଙ୍କା ତରକାରୀ ବନେଇଥିଲି, ବାକି ରହିଲା ଆଳୁ ଭଜା, ଇଏ ରହିଲା ଖଟା, ତାର ପରଟାକୁ ତରକାରୀ। ତରକାରୀ କ'ଣ ଲାଗୁଛି ଖାଇଲୁ? ଖାଇନି ଜମା? କ'ଣ ଲାଗୁଛି? ଲୁଣିଆ ହେଇଯାଇଛି?
ନା, ଭଲ ଲାଗୁଛି, ସେଇ ସ୍ମେଲଟା ଆସୁଛି ଛଙ୍କାର।
ଆଉ କେଉଁଟା ଯେଉଁ ଛଙ୍କାର ଯେଉଁ ସ୍ମେଲଟା ଆସେ? ଓହୋ, ଭାତ ଡାଲି ଟିକେ ଅରୁଆ ଭାତରେ ଗୋଳେଇ ଦେଇକି ଟିକେ ତରକାରୀ ତାପରେ ପକେଇ ଦେଇକି ଆଉ ଟିକେ ଖଟା ଦେଇଦେବା। ତାପରେ ଟିକେ ଖଟା, ତାପରେ ଟିକେ ଆଳୁ ଭଜା ଦେଇ ଦେଇକି। ବଢ଼ିଆ
ସେଇ ସ୍ମେଲଟା ଅଛି ନା।
ତରକାରୀଟା ବଢ଼ିଆ ହେଇଛି ରେ, ନାଇଁ?
ହୁଁ।
ଏମିତି ହୋଟେଲ ଭୋଜି ଆଉ ମନ୍ଦିର ଫନ୍ଦିର ଯେଉଁ ରୋଷେଇ ହେଇଥାଏ, ମସ୍ତ ଲାଗୁଛି। ସାଙ୍ଗମାନେ, ଆଜି ଯେହେତୁ ହେଉଛି ବୁଧବାରର ଶେଷ ପାଳି, ଠିକ୍ ଅଛି, ଆଜି ହେଉଛି ବୁଧବାର ଶେଷ ପାଳି, ତ ଆମର ବୁଧବାର ଓଷା ହେବା ପାଇଁକା ଯେଉଁ ଯିବ ସେ ଭୋଗଟା ଚାଲନ୍ତୁ ଦେଖାଉଛି। ଭୋଗ ସଜାଡ଼ି ସାରିଲିଣି, ଭୋଗ ଚାଲନ୍ତୁ ଆପଣ ଦେଖାଉଛି କେତେ ବଢ଼ିଆ ସେ ପୁରା ଥାଳି ସଜାଡ଼ିଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ପାରୁଥିବେ ମୋ ଭୋଗ ଥାଳି ରେଡ଼ି ହେଇଯାଇଛି। ଏ ରହିଲା ସେଉ, ଏ ରହିଲା ଖଇ ଉଖୁଡ଼ା, ଏ ରହିଲା କାକେରା, ଏ ରହିଲା ଖସା ଲଡ଼ୁ, ଏ ରହିଲା କଦଳୀ, କାକୁଡ଼ି, ନଡ଼ିଆ। ଏତିକ ଯିବ, ତା ସହିତ ଏତିକ କାକେରା ବି ଯିବ। ଏତିକ ସବୁତିକ ଆମର ବୁଧବାର ଓଷା ପାଇଁକା ରେଡ଼ି କରାହେଇଛି, ଯିବ ଆଜି। ତ ସାଙ୍ଗମାନେ ଚାଲନ୍ତୁ ଟିକେ, ଆମର ବର୍ତ୍ତମାନ ଦେଖିପାରୁଥିବେ ଆଜି ହେଇଗଲାଣି ଛୋଲେ ଆଉ ଏଠି ହେଉଛି ପୁରୀ।
ତମେ ଯୋଉ ଇଏ ଦିନ କଣ କରିବ? ଯୋଉ
ଟିକେ ଚାଲନ୍ତୁ ଟିକେ ଟ୍ରାଏ କରିବା କେମିତି କ'ଣ ହେଇଛି, ଚାଖିବା।
ପୁରୀ ମୁଁ ଦହିବରା ଆଳୁଦମ କରିଦେବି। ଦହିବରା ଆଳୁଦମ କରିଦେବି। ଆଜି ନାହିଁ, ଆଜି ନାହିଁ, ରବିବାର ଦିନ।
ତ ଦେଖିପାରୁଥିବେ ଆମର ପୁରା ଗରମା ଗରମ ଛୋଲେ ଆଉ ପୁରୀ ବର୍ତ୍ତମାନ ଆସିଯାଇଛି ମୋ ପାଖକୁ। ଟାଇମ୍ ବର୍ତ୍ତମାନ ହେଇଛି 6:30। ତ ଚାଲନ୍ତୁ ଟିକେ ଆଗେ ଟ୍ରାଏ କରିବା କେମିତି କ'ଣ ହେଇଛି, ଟିକେ ଚାଖିଦେବା ଟିକେ ଆଗେ, କାହିଁକିନା ଯେହେତୁ ଆଜି ବୁଧବାର ଓଷା।
12:58ରୁ 12:58ରୁ ହାଣ୍ଡି ଛାଡ଼।
କି ଗରମ ତରକାରୀ, ଗରମ ପୁରୀ ଗରମ,
ହେଲା, 58। ତା ପୂର୍ବରୁ
ମାନେ ବହୁତ ଗରମ। ଛୋଲାଟା ବଢ଼ିଆ ସିଝି ଯାଇଛି। ଏଇଟା ପୁରୀ ତତଲା, ତରକାରୀ ବହୁତ ତାତି, ସାଙ୍ଗେ ସାଙ୍ଗେ ବନ୍ଦ ହେଲା,
କହିଲି ବାବା, ହାଣ୍ଡି ଛାଡ଼ କହିଲି 12:58 ହାଣ୍ଡି ଛାଡ଼ ହାଣ୍ଡି।
କାହିଁକିନା ଜେଜ ପାଇଁ ଖାଇବା ନେବି ନା। ଟାଇମ୍ ହେଇ 7ଟା, ଟିକେ ଚାଖିଦେବା କଥା।
ସେ କରିବ ସକାଳୁ ସକାଳୁ ଗାଧେଇ ପାଧେଇକି ସଫାସୁତୁରା କରିକି ଯେମିତି ଉଠିବ।
ତ ଦେଖିପାରୁଥିବେ ଆମର ବର୍ତ୍ତମାନ ବୁଧବାର ଭୋଗ ହେଇକି ଆସିଯାଇଛି। ଦେଖନ୍ତୁ କେତେ ଭୋଗ ଦେଇଛନ୍ତି ହେଲା। ବାକି ଆମର ଏଠି ପୁରୀ ଛଣା ହେଉଛି। ହଁ, ଆଉ ଏଠି ତ ତରକାରୀ ଦେଖିଲେ। ଆଉ ତ ଚାଲନ୍ତୁ ଆମ ମାନୁକୁ, ଆମର ପୁରୀ ହେବ, ପୁଣି ମାନୁ ଆମର ଖାଇବନି, ତାକୁ
ପରଟା ପରଟା ଦଉନ।
ମାନୁକୁ ଗୋଟେ ପରଟା, ଗୋଟେ ପରଟା କାଇଁ?
ସେଇଠି କଂସାରେ।
ମାନୁ ପାଇଁ ଗୋଟେ ରୁଟି, ଗୋଟେ ପୁରୀ ଆଉ ଗୋଟେ ପରଟା। ତ ଦେଖିପାରୁଥିବେ ମାନୁ ପାଇଁକା ପୁରୀ ଗୋଟେ, ପରଟା ଗୋଟେ। ତ ତାକୁ ଚାଲନ୍ତୁ ଦବା, ଆମେ ଖାଇବା, ସିଏ ବି ଖାଇବ, ଆମ ମାନୁ ଖାଇବ। କୁଆଡ଼େ ଗଲୁ? ନେ ଖାଇଦେ। ଆଉ କ'ଣ ଘାସ ଖାଇବୁ? ଘାସ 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 ଖାଇବୁ? ଉଠୁ ନା, ଶୋଇଥା। ଦେଖୁନୁ ଉଠିଲୁ କ'ଣ ପାଇଁକା? ଦେଖ ସାରି ଭିଡ଼ି ହେଉଛି। ଓ ଘାସ ଟିକେ ତାକୁ ପକେଇଦେବା। ପୁରା କଅଁଳିଆ ଛନଛନିଆ ଘାସ ମାନୁ ଖାଇଦେବ ଆଉ। ଧୀରେ ଧୀରେ ଖା, ପାଟିରେ ଜେଗା ହଉନି, ଜବରଦସ୍ତି ପୁରଉଛି ଆହୁରି ଆହୁରି।
ଯେହେତୁ ଭାତ ଦୁଇଟା ବଳିଥିଲା, ଅରୁଆ ଭାତ ଦିନ ବେଳର, ଡାଲି ଫାଲି ସବୁ ବଳିଥିଲା। ବଳିଥିଲା ମାନେ କ'ଣ, ପୁଅ ପାଇଁ ଆକ୍ଚୁଆଲି ରହିଥିଲା। ପୁଅ ଆସି ଖାଇଲାନି ଆଜି ଭାତ, କଲେଜରୁ ଆସି ଭାତ ଖାଇନି। ତ ପୁରୀ ଥାଉ, କାଲି ସକାଳେ ଖାଇବା, ମାନେ ଭାତକୁ ଖାଇ ସାରିଦେବା।